ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିପି, ମୋ ମା ବି ହାଇ ହାଇ କହିଦେଲେ। ମୋ ମା ମନ ପୁରା ଖୁସି ଅଛି ତ ମୋ ମା ବି ହାଇ ହାଇ କହିଦେଲେ ଆପଣମାନଙ୍କୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ୱେଲ୍ ୱିଶରରେ ଆମେମାନେ ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ଡ୍ରାଇଭର ମହାଶୟ, ନାଇଁ ମୋର ସ୍ୱାମୀ ଗାଡ଼ି ଚଲାଉଛନ୍ତି। ତ ତାପରେ ଏଠି ମୋ ଦିଟା ଯାକ ଝିଅ, ମୋ ବଡ ଝିଅ ପୁରା ହାଇ ହାଇ, ମୋ ସାନ ଝିଅ ପୁରା ରେଡି ଦେଖିବାରେ। ଗୁତା, ଏ ବାବା, ଏପଟେ ଦେଖ ତ ବାବା।
ଟାଟା କରିଦେ। ହଁ, କରିଦେ।
ହାଇ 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 ହାଇ।
ଟାଟା କରିଦେ।
ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ବୁଲାବୁଲି ପାଇଁ। ନା ନାଇଁ, ଆଜି ଆମେ ବୁଲାବୁଲି କରିବା ପାଇଁ ଯାଉନୁ। ଆମମାନେ ବାହାରୁଛୁ ଆମ ଗାଁକୁ, ମାନେ ମୋର ଶାଶୁଘରକୁ ବାହାରୁଛୁ ସମସ୍ତେ। ଗୋଟେ ବହୁତ ଖୁସିର ଖବର ନେଇକି ଯାଉଛୁ। ଭଗବାନଙ୍କ ଇଚ୍ଛା କଣ ହବ କଣ ନାହିଁ ଆମେ ଜାଣିନୁ, ହେଲା ପରେ ଆପଣମାନଙ୍କୁ ଜଣେଇବି ଆମେ କାହିଁକି ଯାଇଥିଲୁ କଣ ପାଇଁ। ତ ବାହାରୁଛୁ, ତ ଚାଲନ୍ତୁ ଯିବା। ବାଟରେ କୋଉଠି କଣ କରୁଛୁ କଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫୋନଟା ମୋର ପଡି ଯାଇଥିଲା, ଏବେ ନୂଆ ଫୋନ ଅଛି, ପୁଣି ପଡିଥାନ୍ତା। ମହାଶୟ ମୋ ତଣ୍ଟିକି ପୁରା ଅଧା ଅଧା ଖାଇଥାନ୍ତେ। Bye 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 bye. ଏବେ ଉଠିଗଲା ମୋ କନ୍ଦରା କି ଠୁସ୍ କରିଦିଅ, ଠୁସ୍ କରିଦିଅ, ଖାଇଦିଅ, ଆଙ୍ଗୁଠିଟା ଖାଇବା। କଥା ହଉନି କଣ ମୋ ଝିଅ, ଖାଇଦିଅ। ମୁଁ ଛାଡ଼ିବିନି, ଖାଇଦେବି। କଥା ହଉନୁ ମୋ ଭିଡିଓ, ତୁ କାହିଁ କଥା ହବୁନୁ? ତୁ କିଏ ମୋ ଭିଡିଓ କଥା ନ କହିବୁ? ଦେଖିଲେ ତ କେମିତି କଥା ହେଲା ମତେ। ଆଉ ଟିକେ, ଆଉ ଟିକେ ତ ମୋର ଗୁତା ମାମା।
ବଢିଆ ଲାଗୁଛି ନା?
ପବନରେ ପାଣି ଗୁଡା ଆମର ସବୁ ଉପରକୁ ଯାଉଛି, ଗାଡି ପାଣି ଗୁଡା ତଳକୁ ଯାବା କଥା ଉପରକୁ ଯାଉଛି।
ଗାଡ଼ିଟା ଥୁଆ ହେଲେ ଯିବ। ଏଇନା ଗାଡ଼ିଟା ଚାଲିଛି ନା ଉପରକୁ ଯାଉଛି।
ମୋ ମା
ଗାଡ଼ିଟା ଯଦି ରହିବ ପାଣିଟା ତଳକୁ ଯିବ। ଆଉ ଗାଡ଼ିଟା ଚାଲିଲାକୁ ପବନରେ ପବନ ହଉଛି, ସେ ପାଣି ଫୁଟୁକା ଗୁରା ଉପରକୁ ଉଠି ଉଠିକି ଆଉଛି।
ଏ ମା ପାଇଁ ମୁଁ ଗର୍ବିତ, ଇଞ୍ଜିନିୟର ମାଙ୍କର ଇଞ୍ଜିନିୟର ପୁଅ। ଆମେ ହଉଛୁ ଏଠି ମାଗଣା ଖାଇ। ମା, ଆପଣ ଆଗରୁ ନା ଶୁଣିଥିଲେ ଭେଣ୍ଡି ଖିଆ ଜାଗା ନା?
ନାଇଁ, ମୁଁ ଆଡ଼କୁ ତ ଆସିନି, ମୁଁ କାହିଁ ଜାଣିଛି।
ଏଇଟା ହଉଛି ମା ଭେଣ୍ଡି ଖିଆ ଜାଗା ନା ହଉଛି ଭେଣ୍ଡି ଖିଆ। ଆଜି ଭେଣ୍ଡି ଖାଇକି ଆସିଛନ୍ତି ତ ତାଙ୍କ ମୁଣ୍ଡରେ ଭେଣ୍ଡି ଖିଆ ବସିଯାଇଛି। ତ ଯାହା ଗୋଟେ ଗୋଟେ କହିବି ବୋଲି କହିଦେଇଛନ୍ତି। ଆଉ ମୁଁ ତ ଫାଷ୍ଟ ବାହାରିଲି, କହୁଛି ଫାଷ୍ଟ ବାହାରିଲି, ତାପରେ ଦି ତିନିଟା ବାହାରିଲା ଭଳିଆ କହୁଛି। ବୁଝିଲେ ମା, ବାହାଘର ପରେ ଯେତେବେଳେ ପଚାରିବି କୋଉଠି ଅଛ ନା ଢେଙ୍କାରେ। ଢେଙ୍କା କଣ ପାଇଁ ତମେ କୁହ? ଏବେ ବି ଯୁଆଡେ ଯାଉଥିବେ କୋଉଠି ଅଛ ନା ଢେଙ୍କାରେ, କୋଉଠି ଅଛ ନା ଢେଙ୍କାରେ। ଢେଙ୍କା ମାନେ କଣ?
ଦେଖା ମାନେ କିଛି ନୁହଁ,
ଆଉ କାହିଁ ସେମିତି କୁହ
ନ ଜାଣିଲେ ଗୋଟେ କହିବା କଥା ଆଉ କଣ।
ଢେଙ୍କା? ମତେ ଭାରି କାଉଳୁ ବାଉଳୁ ଲାଗିଲାଣି ଲୋ ମା। ମା ପୁଅ କୋଉଠି ଖାଇବାକୁ ମୁଠେ ଦିଅ।
ବର୍ଷା କଣ କରିବୁ?
ଖାଇବ ମାନେ କଣ ସେମିତି ଏମିତି ଖାଇବାକୁ ଇଚ୍ଛା ହଉନି। ଛତୁ କଷା ଭାତ
ବାପା।
ମା, ପୁରା ନାଲିଆ ନାଲିଆ ରାଗ ରାଗ ଛତୁ କଷାକୁ ଭାତ।
ଛତୁ ସବୁ ଯନ୍ତ୍ର ନାଗୁଛି।
ଏ ଦିଅ, ଏ ମା ପୁଅ କୋଉଠି ଖାଇବାକୁ ଦିଅ, ଆଣିକି ଆଇଛ। ଏ ଗ୍ଲାସ ପଡିଛି, ଲୋକମାନଙ୍କୁ ଶୁଣେଇ ଶୁଣେଇ ନହେଲେ କହିବି ଏ ସାଇଡରେ।
ହୁଁ।
ଏ ମା, ମୁଁ ଖାଇବି। ମା, ମା ଚୁପ୍ ହେଇଯାଇଛନ୍ତି ଲୋକମାନଙ୍କୁ ଦେଖିକି।
ହଁ।
ମା, ମତେ ଭୋକ।
ପୋକ ଖା। ବର୍ଷା ପାଣି ପଡୁଛି।
ଝିଅ ଝାଡା ଫେରିନି?
ମା ପୁଅଙ୍କୁ ଭାରି ହସ ଲାଗୁଛି।
ଆରେ ଝିଅ ଝାଡା ଫେରିନି କଥା ପଚାରିଲି।
ହଁ, ମୁଁ ଜାଣିନି କାହିଁ କହୁଛ।
ମୁଁ କହିଲି ତୁ ଖା ବୋଲି ତାର
ହଁ, ବଢିଆ ଜାଗା ରଖିଲେ ଗାଡି।
ବରାବର ହଁ। ଚାଲ ଚାଲ, ଯାହା ପଡିଛି ଖାଇବା ଟିକେ।
ହଁ, କଣ ହେଇଛି ବାହାରିନି? ହଁ, ବଢିଆ ଲାଗୁଛି ଜାଗାଟା, ବଢିଆ ଲାଗୁଛି ମତେ। ଏମିତିଆ ଖୋଲା ମେଲା ଜାଗାଟା ବହୁତ ଭଲ ଲାଗେ। ବାଟରେ ଆଉ ଗୋଟେ ଜାଗାରେ ସେ ରଖିଥିଲେ, ମନା କଲି ନାଇଁ। ହୋଟେଲ ଫୋଟେଲ ଭଲ ଲାଗିବନି ନାଇଁ। ଟିଫିନ ଖାଇବା ପାଇଁ ଏମିତିଆ ଗୋଟେ ବଢିଆ ଲାଗେ, ଖୋଲା ମେଲା ଜାଗା ହେଇଥିବ, ଚା ଟିକେ ପିଇବ, ଖାଇବ ଟିକେ, ବଢିଆ ଲାଗିବ। ଚାଲ ମା ଯିବା।
ମାମା ଦେବେ
ବରା ଗୋଟେ ନେଇଯିବ ନା
ଆମେ ଖାଇଥିଲୁ, ତୁ ଖାଇଥିଲୁ ନା ଏଠି ନା ଖାଇନୁ?
କୋଉଠି?
ସେ ଖାଇବା, ସେଇ ଖାଇବନି
ନା, ତୁ ଏଠି କେବେ ଖାଇଥିଲୁ, ଖାଇନୁ?
ନା, ମୁଁ କେବେ ଖାଇନି ଏଠି। କଣ?
ଇଏଟା।
ଫ୍ରେଣ୍ଡସ୍, ମହାଶୟ ଏବେ ଚାଲିଛନ୍ତି ରେଜିଷ୍ଟ୍ରି ଅଫିସକୁ। ତ ଜଗତସିଂହପୁର ରେଜିଷ୍ଟ୍ରି ଅଫିସ ଆମେ ଚାଲିଛୁ ଏବେ। ଦେଖାଯାଉ କ'ଣ ପାଇଁ ଯାଉଛୁ, କ'ଣ ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ମୋ ଝିଅ କେମିତି ଅନେଇଛି ରେ, ଛାଡ଼ିକି ଯାଇଥିଲୁ ମୋ ଝିଅକୁ ରେଜିଷ୍ଟ୍ରି ଅଫିସକୁ, ଆସିଲା ବେଳକୁ ମୋ ଝିଅ ଏଠି ଜଗିକି ଅନେଇଛି ଆମକୁ।
ଖାଇବୁ। କେମିତି ଅନେଇଛି ରେ ମୋ ଝିଅ ଆଜି, କେମିତି ଅନେଇଛି ରେ।
ଲୋ ମା ଲୋ, ଆମେ କୋଉଠି ପଳେଇଥିଲୁ ବାବା? ବାବା, ଆମେ କୋଉଠି ପଳେଇଥିଲୁ?
ଚାଲ
ଏଟା ରହିଲା ସସ୍ପେନ୍ସ। ନେ ବାବା, ଏକତା ଟାଟା। ହଁ, ଆମେ ଯାଉଛୁ, ରାଗି ଯାଉଛି। ଆ ଆ
ପହଞ୍ଚିବା ଉପରେ କହୁନାହାନ୍ତି।
ମୁଁ ଏବେ ଫଳ ଦୋକାନୀ ହେବି, ଆପଣଙ୍କୁ ଜଣେଇଦେବି କୋଉଟା କେତେ ଟଙ୍କା। ଆମ୍ବ ନିଆହେଲା, ଆମ୍ବ 50 ଟଙ୍କା। ଏଇଟା ବଢ଼ିଆ ବଢ଼ିଆ ସେଉ ଅଛି, 250 କିଲୋ। ବେଦନା ଅଛି ଏବେ 200 ଟଙ୍କା ବେଦନା କିଲୋ।
କିଏ ବାହାର କରିଛି?
ଆଉ ପିଜୁଳି ଅଛି, 100 ଟଙ୍କା କିଲୋ ନିଆହେଲା।
ଆଚ୍ଛା,
ହଁ, ସେ ବାହାରିଛନ୍ତି, ଝିଅର ମାର ସେପଟେ ଅଛନ୍ତି। ଆମର ଆମ ଜଗତସିଂହପୁର ମାର୍କେଟ ଧରିଛନ୍ତି।
ଏ ଭାଇ, ଆଇ 10 ଆଜି ପହଞ୍ଚିଲି, ମୁଁ ଆପଣଙ୍କୁ ଯାଇକି ଘରେ ପହଞ୍ଚ।
ଦେଖା ହେଲେଣି ସାଙ୍ଗ। ଚାଲିଲି ଏବେ ମୋ ମଝିଆ ଦାଦାଙ୍କ ଘରକୁ, ଚାଲିଲୁ ତାଙ୍କର ବାସଭବନ କ୍ୱାର୍ଟରକୁ। ଆମର ମଝି ହଁ ନେଇଗଲି।
ତାତିଆ
ଆମର ସବୁ ହିରୋଇନ ମାନେ ରେଡି ହେଇଗଲେ। ଆମର ମୁଣ୍ଡିଆ ସବୁ ସରିଗଲାଣି, ମୋ ମୁଣ୍ଡିଆଟା ଏବେ ଆରମ୍ଭ ହବ। ଥୋଡ଼ା ଦେଖାଯାଉଛି ସବୁ ଜାଗା ତ
କଣ ହେଲା?
କଣ୍ଢ ମୁଣ୍ଡିଆ। ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ମୁଁ ଟିକେ ମୁଣ୍ଡିଆ ମାରେ ରଖ, ମୋର ଭିଡ଼ିଓ ଟିକେ କର। ମୁଣ୍ଡିଆ ମାରିବି। ଏଇ କଣ୍ଢେଇ ଧର ଟିକେ, ମୁଁ ଭିଡ଼ିଓ ଟିକେ କର। ମୁଣ୍ଡିଆ ମାରିବି କଣ୍ଢେଇ ଧର।
ତା ଭିଡିଓ କଲେ ସେ ମୁଣ୍ଡିଆ
କଣ୍ଢେଇ କଣ୍ଢେଇ, ଏଇଦିନ ଧଇଲୁ, ମୁଁ ଟିକେ ମୁଣ୍ଡିଆ ମାରେ। ପଛେ ପଛେ, ମୋ ପଛେ ପଛେ ହେଲା। ଆସ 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 ଆସ। ସବୁବେଳେ ମାରୁଥିବେ, ଭିଡ଼ିଓ କରୁଛୁ ବୋଲି ମଙ୍ଗଳା ମାକୁ ମୁଣ୍ଡିଆ ମାରିଲି। ସବୁବେଳେ ମୁଣ୍ଡିଆ ମାରିବ ମଙ୍ଗଳା ମାକୁ। ଓହୋ, ଏଇ ମୁଣ୍ଡିଆ ମାର।
ଆଗରୁ ତାକୁ ଫୋନ କରିକି ବୋଧେ ସବୁ ନେଇକି ଆସି ପଳେଇ ଯାଇଛନ୍ତି।
ଭିଡ଼ିଓ ସେ ଯାଇଥିଲେ ସେଠୁ। ମୁଁ କହିଲି ଯେ ଯାଇନି, ଇଏ କୁଆଡ଼େ ଗଲା? ମୁଁ ଆସିଲି। ହଁ, ଚାଲ।
ଦାଦାକୁ ମୁଣ୍ଡିଆ ମାରିବୁ।
ଏଠି ମୋ ସାନ ବାପା ଆଉ ଚାଲିଲା ଗପସପ ଟପିକ ଚାଲିଲା, ଗପସପ ଗପସପ। ଇଏ ଆମ ହିରୋ ଦାଦା, ଗୋଟେ ମୁଣ୍ଡିଆ ମାରିଦେବା।
ହୁଁ, ହଁ, ହେଲା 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 ହେଲା।
ଆଜିକାଲି ଷ୍ଟାଇଲରେ ଆଣ୍ଠୁରୁ ନେଉଛନ୍ତି ମୁଣ୍ଡିଆ। ସେ ପହଞ୍ଚିଗଲୁ ମୋ ସାନ ବାପା ଘରେ, ମଝିଆ ବାପା ଘରେ। ସାନ ବାପା ବସିଛନ୍ତି ପଛଆଡ଼େ। ହଁ ବାବା, ଭିଡ଼ିଓ କରୁଛି। ଟିକେ ଥଣ୍ଡା ପିଇଦେବା, ପୁରା ଟିକେ ହାଲିଆ ମାରିଦେବା, ନିଜ ଘରେ ଟିକେ ମଜା ନେବା। ତାପରେ ବାରିଆଡ଼େ ନେଇକି ସାନ ଦାଦାକୁ ଆଉ ଇଏ ବସିଛନ୍ତି, ତାଙ୍କୁ ଟିକେ ଥଣ୍ଡା ଦେଲି। ସାନ ଦାଦା ଚିନ୍ତା କରୁଛନ୍ତି ଆଗ ତାଙ୍କୁ ଦେଲି ତ ଚିନ୍ତା କରୁଛନ୍ତି ଆଗ ଧରିବି କି ନାହିଁ, ନା ଜ୍ୱାଇଁ ଆଗ ଧରିବେ। ଜ୍ୱାଇଁ କହୁଛନ୍ତି ମୁଁ ଆଗ ଧରିବି କି ନାହିଁ। ମଝି ମଝି ଥୋଇଥିଲି ମୁଁ ଥଣ୍ଡାଟାକୁ।
କଣ ଅଛି, ତାକୁ ଛାଡ଼ିଦେଇଛି ଆଉ
ହଁ, ଏଇଠି ଆମର ପଳେଇ ଆସିଛି ଖାଦ୍ୟ।
ଏ ଯିଏ ଯାଉନା
ହାତ ଗଲେ ରଜାର।
ମା ପୁରା ସମୁଦ୍ର ସମୁଦ୍ରାଣୀ ପାଖରେ ଚାଲିଛି, ମାଙ୍କର ପୁରା ଗୋଡ଼ ହାତ ଲମ୍ବେଇ ଗପ। ସାନ ସମୁଦ୍ରାଣୀ ପାଖରେ ଚାଲିଛି।
ସମସ୍ତେ ଆସ ଆସ ଖାଇବ।
ମତେ ଜବରଦସ୍ତ ଦେଲେ, ମୁଁ ସେଠୁ ଜୋର ଜୋର ଗୋଟେ କାମ ଖସିଗଲା। ଇଏ କହିଲା
ଗୋଟାଏ ଖାଇବ, ଖାଇବ
ମୁଁ ତମ ପଛରେ ଅଛି, ପଡିଯିବ। ମୁଁ ତମ ପଛରେ ଅଛି, ପଡିଯିବ ବା।
ଧୀରେ ବାବୁ, ସେ
ଏଇ ଶୁଭୁଛି? ମୁଁ ତମ ପଛରେ ଅଛି, ପଡିଯିବ ମୋ ଉପରେ।
ତରକାରୀ ଖାଇକି ଯାଏ ଆଣିବି, ମୁଁ ତରକାରୀ ଖାଇବିନି।
ତାକୁ ଛଡଉଛନ୍ତି
ଖା ଖା ଖା। ସେ ଗାଁରେ ରହିଲେ ମାନେ ଏତେ ଖାଇବୁ, ଏଠି ରାଜାରେ ଖାଲି ନାହିଁ
ତ ଦଉନାହାନ୍ତି।
ନାଇଁ ନାଇଁ, ପଚାର, ତମେ ଝିଅକୁ ପଚାର।
ନାହିଁ।
ଏ ପିପି ଟିକେ ଦେ ଖାଇ।
ମା ତ ନାଇଁ, ମା ବହୁତ କମ ଖାଆନ୍ତି।
ନାଇଁ, ପୁରା କଂସା ଖାଆନ୍ତିନି, କଂସା କମିଯାଏ ଟିକେ ଥାଳିଏ।
ନା ନା ନା, ମା ବହୁତ କମ ଖାଆନ୍ତି। ନାଇଁ ନାଇଁ, କମ ଖାଆନ୍ତି ବହୁତ।
ତୁମେ ଶାଶୁ ଘରେ ଦେଖୁଛୁ, ତୋତେ ମାନୁଛି, ମୁଁ କଂସାଏ ପାଖାପାଖି ଖାଇବି ପଖାଳ କଂସା, ଏକ କଂସା ଖାଏ।
ନାଇଁ ନାଇଁ, ସତରେ ମା ବହୁତ କମ। ନାଇଁ ନାଇଁ ନାଇଁ। ସମୁଦି ସମୁଦିଣୀଙ୍କର ଚାଲିଲା ଏଠି ମଜା ଥଟ୍ଟା।
ଚାଲ ଯିବାରେ, ଲିଷ୍ଟ ଭଲ ଲାଗୁନି।
ଖା ଖା।
ଖାଉନ ପିପି, ରହୁନ। ଇଏ ତ ଖାଇ ବୋଲୁଛନ୍ତି, ଆକୁ କିଏ ଦବ?
କାହାକୁ କହୁଛି?
ସେଇମାନଙ୍କୁ।
ସେ ତ ରହିଛନ୍ତି ଚୁମାରିଆ ତ ସେଇମାନେ।
ଟାଟା କରିଥିଲି, ଭିଡ଼ିଓ କରିପାରିଲିନି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମମାନଙ୍କ ଘରେ ପହଞ୍ଚିଗଲୁ। ଆମମାନଙ୍କ ନୁହେଁ, ମୋ ଶାଶୁ ଘରେ ଆସି ପହଞ୍ଚିଲୁ। କ୍ୟୁଟି ଗେହ୍ଲି ଝିଆରୀ ମୋର। ମାମା, ଏ ମାମା, ବଡ଼ ବାପା କଣ ଦେଖୁଛନ୍ତି?
ଏଇ
ମାମା, ବାପା କଣ ଦେଖୁଛନ୍ତି? ବାପା କଣ ଦେଖିଲେ? ବାବା ତତେ ଆସୁ ଆସୁ ଗେଲା। ତାଳି ମାରିଦେ, ତାଳି ମାରିଦେ। ଓ, ପେଟର କିଛି ନାହିଁ ଲୋ, ମୋ ଝିଅର ପେଟର କିଛି ନାହିଁ। ଲିପି ମରୁଛି, ଖାଇବାକୁ ଦେନି, ଦେନି ବାବା।
ନେ।
ନାଚ ହେଲା, ନାଚ ହେଲା ମୋ ସାଙ୍ଗରେ। ତତେ ହାଲକା ହାଲକା ଛୁଇଁବାର ମଜା। ଫୁଲ ଏଇଟା ଚାଲିନି ବୋଧେ। ଘର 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 ପିଲା।
ଆଉ ଆଉ
ଆରେ ଦାନ୍ତ ଗୁଡ଼ା ଲାଷ୍ଟ ଆଡ଼ିକି ପଳେଇ ଆସିବ।
ଦାନ୍ତ ଆଗକୁ ପଳେଇ ଆସିବ କଥା ଖୁସି ହନା କଣ ଲାଳ କାଢିଦେଲାଣି ଖୁସିରେ। ତା ବାପା ଏଠି କାମରୁ ଆଉ କାମ ବନ୍ଦ କରିକି ଦେଖିଲେଣି ଝିଅକୁ ବସିକି।
ଏଇ ଦାନ୍ତ ଉଠିଯିବ, ଦାନ୍ତ ବାହାରି ପଳେଇବ ତୋର। ଦାନ୍ତ
ଏ ମୋ ଝିଅ ପଳେଇଲା।
ଦାନ୍ତ କମଜୋର ଟାଣୁଛି କି? ଦାନ୍ତ ଉଠି ପଳେଇଯିବ।
ଆଉ ତୋ ଖୁସି ଦେଖିବା ଦରକାର ନାହିଁ ଆମର,
ହଉ ଛାଡ଼, ଆ ଛାଡ଼, ଆ ଯା ଯା ଯା।
ବୁଝିଲୁ? ଏ ବାବା, ଏ ମାମା, ସେ ବେଲୁନ ନା, ବେଲୁନ ନା, ଫାଟିବ, ଢୋ ହବ, ଢୋ ହବ ବାବା।
ବେଲୁନ ନେ, ବେଲୁନ ନେ, ବେଲୁନ ପାଟିରେ ପଶିବ ନା। ମୁଁ ଜାଣିଛି ତୁ ଠିକା ହେଇছে କୋଉଠି ଗୋଟେ ବେଲୁନ ପାଟିରେ ବୁଝେଇନି।
ମାର ସେଟା।
କେତେ ଲାଳ ବାହାର କରି ପକେଇଛି।